ଅନାଥ ଓ ଦିବ୍ୟାଙ୍ଗ ଆଶ୍ରମଗୁଡ଼ିକ ଜିଲ୍ଲା ପାଇଁ 20 ଲକ୍ଷ ଏବଂ ଅନ୍ୟ ଜିଲ୍ଲାର ଅନୁଷ୍ଠାନ ପାଇଁ 10 ଲକ୍ଷ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ଅନାଥ ଆଶ୍ରମ କର୍ତ୍ତୃପକ୍ଷ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାସୁରୁ ସିତିପୁର ଗାଁରେ ଥିବା ଜଗନ୍ନାଥ ନିକେତନର ଅନାଥ ପିଲା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସ୍ୱାଗତ କରିଛନ୍ତି।
ଆମକୁ ଯଦି ସରକାର ଏ 10 ଲକ୍ଷ ଟଙ୍କା ଆମକୁ ଦେଲେ, ଆମର ଖାଇବା, ପିଇବା, ଶୋଇବାରେ ସବୁ ଆମର ଆଉ ଟିକେ ଖେଳ ଉପରେ ସବୁ ଟିକେ ଉନ୍ନତି ହେଇପାରିବ।
ଆମର ଯଦି ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଏମିତି ଓଡ଼ିଶାରେ ଯେତେ ଅନୁଷ୍ଠାନ ଅଛି ଅନାଥ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଯଦି 10 ଲକ୍ଷ ଟଙ୍କା ଦାନ କରୁଛନ୍ତି, ତ ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସୁବିଧା ଯେତେ ମିଳିବ।
ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି 10 ଲକ୍ଷରେ, ସେଇ ଟଙ୍କା ଯାହା ଏଇ ଜଗନ୍ନାଥ ନିକେତନରେ ଯାହା ଅସୁବିଧା ହେଉଛି ସେଇଟା ଦୂର ହେବ ବୋଲି ମୋର ଆଶା।
ନିଶ୍ଚିତ ରୂପରେ ଏହା ଏକ ସ୍ୱାଗତ ଯୋଗ୍ୟ ବିଷୟ, କାରଣ ଆମର ଜଗନ୍ନାଥ ନିକେତନରେ ଏହା ତ ଟୋଟାଲ ଆମର ପ୍ରାଇଭେଟ୍ ଯେଉଁ ଡୋନେସନ୍ ଦେଉଛନ୍ତି ସେମାନଙ୍କର ଚାଲିଛି। ଗଭର୍ଣ୍ଣମେଣ୍ଟର ତ ପ୍ରାୟ ଆର୍ଥିକ ସାହାଯ୍ୟ, କିନ୍ତୁ ଯଦି 10 ଲକ୍ଷ ଗଭର୍ଣ୍ଣମେଣ୍ଟ ତରଫ ମିଳିବ, ତାହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।
ଆମେ ଆମର ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବେଳେ କାନ୍ଥଟା ମାନେ କମ୍ପାଉଣ୍ଡ ୱାଲ୍ କରିବାଟା ହେଲା କି ଟିଣ ଫିଣ ବଦଳିବାର ହେଲା କି ଫ୍ଲୋରିଂ ନଷ୍ଟ ହେଲା କିମ୍ବା ଇଲେକ୍ଟ୍ରିଫିକେସନରେ ବେଶୀ କିଛି ପଇସାର ଆବଶ୍ୟକ ପଡ଼ିଲା, ସେ କ୍ଷେତ୍ରରେ ଆମକୁ ବହୁତ କଷ୍ଟ ହେଉଛି ତ ଅର୍ଥ ଯୋଗାଡ଼ କରିବାରେ, ଡୋନର ଯୋଗାଡ଼ କରିବାରେ। ଆଉ ଏଇ ଯେଉଁ 10 ଲକ୍ଷ ଟଙ୍କା ଯେଉଁ ଅନୁଦାନ ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ତ ନିଶ୍ଚିତ ଭାବେ ସେଇଟା ଗୋଟେ ବହୁତ ବଡ଼ ସହଯୋଗ ହେବ।